ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜିର ରେସିପି, ସ୍ପେଶାଲ ରେସିପି ହେଉଛି ଭାକୁର ମାଛ ଫ୍ରାଏ ଜୁସି। ଏକଦମ ନୂଆ ୟୁନିକ୍ ଟେଷ୍ଟି ରେସିପି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ପସନ୍ଦ ଆସିବ ଆପଣଙ୍କୁ ଏଇ ରେସିପି। ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ୱାଚ୍ କଲେ ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିନେବେ, ସେୟାର କରିନେବେ ଏବଂ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ଏଇ ରେସିପି ପାଇଁ କ'ଣ କ'ଣ ଆମ ଜିନିଷ ଆବଶ୍ୟକ, ତାହା ଏବେ ଆମେ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ତେନ୍ତୁଳି 2 କେରା ତାକୁ ଅଲରେଡ଼ି ଭିଜେଇକି ରଖିଛି। ଦେନ୍ ଏଠି 10ରୁ 12 କୋଲା ମୁଁ ରସୁଣ, ପିଆଜ ଦୁଇଟି ବଡ଼ ସାଇଜ୍ର, ଟମାଟୋ ଦୁଇଟି ନେଇଛି। ଆଉ ଦେନ୍ ଏଠି ମୁଁ ନେଇଛି ଭୁର୍ସଙ୍ଗ ପତ୍ର, ଆଉ ତା ସହିତ ପୁଦିନା ପତ୍ର, ଆଲମଣ୍ଡ 4ରୁ 5ଟି, 1 ଇଞ୍ଚ ଅଦା। ଏତିକି ଆମର ପେଷ୍ଟ ରେଡ଼ି କରିବା। ଦେନ୍ ଏବେ ଆମେ ଗୋଟେ ମିକ୍ସି ନେବା। ମିକ୍ସିରେ ଆମେ ଯାହା ବି ସବୁ ପ୍ଲେଟ୍ ନେଇଥିଲେ ମସଲା, ଦେନ୍ ଏଠି ଆମେ ଆଡ଼୍ କରିନେବା। କେବଳ ଆମେ ଏଠି ତେନ୍ତୁଳିର ରସ ଆମେ ଆଡ଼୍ କରିବାନି, ସେଇଟା ଆମେ ପରେ ଆଡ଼୍ କରିବା। ଏଠି ଆମେ ଯେଉଁ ସବୁ ପ୍ଲେଟ୍ ରଖିଥିଲେ ମସଲା, ସବୁତକ ଏବେ ଆମେ ମିକ୍ସିରେ ଆଡ଼୍ କରିନେବା। ମିକ୍ସିରେ ଆଡ଼୍ କଲା ପରେ ଏଠି ଆମେ ହାଫ୍ କପ୍ରୁ କମ୍ ପାଣି ଆଡ଼୍ କରିନେବା, ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଦେନ୍ ଏଠି ଆମର ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଯାଇଛି। ଦେନ୍ ଏବେ ଆମେ ତାକୁ ସାଇଡ଼୍ କରି ରଖିନେବା। ଏଠି ଦେଖନ୍ତୁ, ଭାକୁରର ମାଛ, ଯେଉଁ ଛୋଟ ମାଛ ଆସେ, ମୁଁ ତାକୁ ଗୋଟେ ସ୍ପଟ୍ କଟ୍ ଦେଇଦେଇଛି। ଦେଖନ୍ତୁ, ଏଇଭଳି ମୁଁ ଏଠି 500 ଗ୍ରାମ ଭାକୁର ମାଛ ନେଇଥିଲି। ଦେନ୍ ଏଠି ଆମେ ବେସନ ନେଇଯିବା 2 ବଡ଼ ଚାମଚ, ରେଡ଼୍ ଚିଲି ପାଉଡ଼ର ନେଇଯିବା 1 ଚାମଚ, ହଳଦୀ ପାଉଡ଼ର ନେବା 1 ଚାମଚ, ଆଉ ତା ସହିତ ଏଠି ନେବା ଜିରା ପାଉଡ଼ର 1 ଚାମଚ, ଧଣିଆ ପାଉଡ଼ର ଏଠି ଆମେ ନେବା 1 ଚାମଚ, ଚିକେନ୍ ମସଲା 1 ଚାମଚ, ତା ସହିତ ଏଠି ନେବା ମିଟ୍ ମସଲା ଆସୁଛି 1 ଚାମଚ। ଏଠି ଯେଉଁ ଆମେ ପେଷ୍ଟ ଏବେ ରେଡ଼ି କରିଥିଲେ, ଦେନ୍ ଏଠି ଆମେ 2 ବଡ଼ ଚାମଚ ପେଷ୍ଟ ରେଡ଼ି ଆଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ ପାଣି ଆଡ଼୍ କରିବିନି। ଦେନ୍ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଛି। ଦେନ୍ ଏଠି ଆମେ ମସଲାକୁ ଭଲ ଭାବେ ସ୍ମୁଥ୍ କରିକି ଗୋଟେ ମିକ୍ସ ପେଷ୍ଟ ରେଡ଼ି କରିନେବା। ଦେନ୍ ଏଠି ଆମେ କ'ଣ କରିବା, ଯେଉଁ ଛୋଟ ଭାକୁର ମାଛ ଆମେ ନେଇଥିଲେ, ଦେନ୍ ତାକୁ ଆମେ ତା ଉପରେ ଆପ୍ଲାଏ କରିନେବା। ଦେନ୍ ସ୍ପ୍ରେଡ଼୍ କରିକି ଭଲ ଭାବେ ମସଲାକୁ ଦୁଇ ସାଇଡ଼୍ରୁ ଭଲ ଭାବେ ସ୍ପ୍ରେଡ଼୍ କରିନେବା। ଏଇଭଳି ଦେଖନ୍ତୁ, ଏଇଭଳି ସ୍ପ୍ରେଡ଼୍ କଲା ପରେ ଆମେ ଗୋଟେ ପ୍ଲେଟ୍କୁ ସାଇଡ଼୍ କରି ରଖିନେବା। ଏଇଭଳି ସବୁ ମାଛକୁ, ଆମର ଯେଉଁ ଚାରିଟି ମାଛ ଆଣିଥିଲି, ଦେନ୍ ଏଠି ଆମେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଲୁଣ ଯେହେତୁ ଆଡ଼୍ କରିନଥିଲି, ତା ଭିତରେ ମଇଶ୍ଚରାଇଜର୍ ଆସିବ ବୋଲି, ଏଠି ସେଥିପାଇଁ ମୁଁ ଉପରେ ଏବେ ଜଷ୍ଟ ଗୋଟେ ଲେୟାର୍ ଏବେ ଆଡ଼୍ କରୁଛି। ଦେନ୍ ଏଠି ଆମେ ଗୋଟେ ଗ୍ୟାସ୍ ଉପରେ ପ୍ୟାନ୍ ବସେଇ ନେବା। ଏଠି ମୁଁ 3 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରୁଛି, ଯେଉଁଟାକି ଭଲ ଭାବେ ଫ୍ରାଏ ହେବ ଆମର ଫିସ୍। ଦେନ୍ ଏଠି ଆମେ ୱାନ୍ ବାଇ ୱାନ୍ ସବୁ ଫିସ୍କି ଆଡ଼୍ କରିନେବା। ଆଡ଼୍ କରିକି ଏବେ ଆମେ ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ ଲୁଣ ଆଡ଼୍ କରିଥିଲେ, ଏବେ ଆଉ ଗୋଟେ ସାଇଡ଼୍ ଲୁଣ କିଛି ଆଡ଼୍ କରିନେବା। ଦେନ୍ ଏବେ ଆମେ ଟର୍ନ କରିନେବା, ଓଲଟେଇ ନେବା ସବୁକୁ ମାଛକୁ। ଦେନ୍ ଏବେ ଆମର ଦେଖନ୍ତୁ, ବଢ଼ିଆ ଭାବେ ମାଛ ଫ୍ରାଏ ହେଇଯାଇଛି। ଦେନ୍ ଏବେ ଆମେ କ'ଣ କରିବା, ସବୁ ମାଛକୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ମାଛ ଗୋଟା ହେଇକି ଭାକୁର ମାଛ ଫ୍ରାଏ ହେଇଯାଇଛି। ଦେନ୍ ଏବେ ଆମେ ପ୍ଲେଟ୍ ବାହାର କରିନେବା। ଏଠି ସୋରିଷ ତେଲ ମୁଁ 1 ଚାମଚ ଦେଇଛି, ଚିନି ହାଫ୍ ଚାମଚ, ଲଙ୍କା ଦୁଇଟି ଆଡ଼୍ କରିଛି। ଆଉ ଏଇଠି ଆମେ କ'ଣ କରିବା, ପେଷ୍ଟ ରଖିଥିଲେ ଯେଉଁ କରିକି ଏଠି ଆଡ଼୍ କରିନେବା। ଦେନ୍ ଆଡ଼୍ କରିକି ଏଠି ଆମେ ରଖିଥିବା ରେଡ଼୍ ଚିଲି ପାଉଡ଼ର ମୁଁ 1 ଚାମଚ ଆଡ଼୍ କରୁଛି, ଯେଉଁଟା କଲର୍ ବାଲା, ଆଉ ହଳଦୀ ପାଉଡ଼ର 1 ଚାମଚ, ସଲ୍ଟ ଟୁ ଟେଷ୍ଟ, ଆପଣ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନିଅନ୍ତୁ। ଦେନ୍ ଏଠି ଆମେ ଟିକେ ମିକ୍ସ କରିନେବା। ଏଠି ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ତେନ୍ତୁଳିର ଜୁସ୍, ତେନ୍ତୁଳିର ରସ, ଯେଉଁଟାକି ମୁଁ ଭିଜେଇକି ରଖିଥିଲି। ଏଠି ଆମେ କିଛି ଟାଇମ୍ ମିକ୍ସ କରିବା। 1ରୁ 2 ମିନିଟ୍ ଭଲ ଭାବେ ମସଲାକୁ ଆମେ ଏମିତି ଫ୍ରାଏ କରିନେବା। ଦେନ୍ ଏଇଠି ଦେଖନ୍ତୁ, ଗୋଟେ ସିକ୍ରେଟ୍ ମୁଁ କହୁଛି, ଏଇଟା ବହୁତ ଟେଷ୍ଟ ଆସିବ। ଆପଣ କୋକୋନଟ୍ ମାନେ ନଡ଼ିଆର ରସ ଯେଉଁଟା ବାହାର କରିନେବେ, ହାଫ୍ ନଡ଼ିଆର କୋରିକି ତାକୁ ଆମେ ମିକ୍ସ କରିନେବା। ଯଦି ନଡ଼ିଆ ରସ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କ୍ଷୀର ଆଡ଼୍ କରିଦେବେ। ଏଇଠି ଦେଖନ୍ତୁ, 1 ମିନିଟ୍ ପରେ ଏଇଠି ମିଡ଼ିୟମରୁ ଲୋରେ ମସଲା ଆପଣ ଫ୍ରାଏ କରିବେ। ଦେଖନ୍ତୁ, ତେଲରୁ ମସଲା ଅଲରେଡ଼ି ଛାଡ଼ିଲାଣି। ଦେନ୍ ଏଇଠି ଆମର ରେଡ଼ି ହେଇ ଆସିଲାଣି ଅଲମୋଷ୍ଟ। ଦେନ୍ ଏଇଟ୍ ଷ୍ଟେଜ୍ରେ ଆମେ ହାଫ୍ କପ୍ ପାଣି, ଆପଣ ଚାହିଁଲେ ଯଦି ପତଲା ଟିକେ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ 1 କପ୍ ପାଣି ଆଡ଼୍ କରିପାରିବେ। ଯେହେତୁ ମୁଁ ଏଠି ଗ୍ରେଭି ଜଷ୍ଟ ଲାଇଟ୍, ମୁଁ ଏଠି ପାଣି ଆଡ଼୍ କଲି ହାଫ୍ କପ୍। ଦେନ୍ ଏଇଠି ଦେଖନ୍ତୁ, ଆମର ଜୁସି ଯେଉଁଟା ମସଲା ଆମର ରେଡ଼ି ହେଇଗଲା। ଏଠି ଆମେ କିଛି ମାନେ ଫିସ୍ ଆଡ଼୍ କରିବାନି, ଏଠି ଆମେ ଅଲଗା ରଖିଦେବା। ଏଇଠି ଆମର ରାଇସ୍ ଆଡ଼୍ କରିନେବ ଥାଳିରେ ଗୋଟେ। ଏଇଠି ଆମର ଦେଖନ୍ତୁ, ଫ୍ରାଏ ଫିସ୍ ସାଇଡ଼୍ରେ ରଖିନେବା। ଆଉ ଏଇଠି ଆମେ ଆଉ ଉପରେ ଯେଉଁ ଜୁସି ମସଲାଟା ଆମେ ଯେଉଁ ରେଡ଼ି କରିଥିଲେ, ତ ଦେନ୍ ଆମେ ଏଇଠି ଆଡ଼୍ କରିକି ଆମେ ଭାତ ସହିତ ଆରାମସେ ଖାଇପାରିବା। ଆପଣ ଚାହିଁଲେ ଆକୁ ଫ୍ରାଏ କରିକି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ରହୁଛି, କେମିତି ଲାଗିଲା ଭିଡ଼ିଓ ଜଣାଇବେ କମେଣ୍ଟ ବକ୍ସରେ। ନମସ୍କାର, ଜୟ ଜଗନ୍ନାଥ।